ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀର ତଣ୍ଟି ଚିପି ହତ୍ୟା ପରେ ନଦୀ କୂଳରେ ପୋତିଦେଲା ସ୍ୱାମୀ। କଟକ ଟାଙ୍ଗୀ ଥାନା ଭିଟାମୁଣ୍ଡା ସାରକା ଗାଁରେ ଜଘନ୍ୟ କାଣ୍ଡ। ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳି ମହିଳାଙ୍କ ଶବ ଉଦ୍ଧାର। ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି ଟାଙ୍ଗୀ ଥାନା ପୋଲିସ। ରାଜ୍ୟର ବିଜେପି ସରକାର କ'ଣ କରିଛନ୍ତି ତାର ତଥ୍ୟ ମାଗିଲେ ପ୍ରଧାନମନ୍ତ୍ରୀ। 2 ବର୍ଷର ତଥ୍ୟ ମଗାଯାଇଥିବା ନେଇ ରାଜ୍ୟ ବିଜେପି ସଭାପତିଙ୍କ ସୂଚନା। 2 ବର୍ଷ ପୂର୍ତ୍ତିକୁ ଆସିବାକୁ ପିଏମ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ମଧ୍ୟ ଆସିବାକୁ କରିଛନ୍ତି ଆଗ୍ରହ ପ୍ରକାଶ। ଲୋକଭବନରେ ଦୁଇଦିନିଆ କୁଳପତି ସମ୍ମିଳନୀ। ରାଜ୍ୟପାଳଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା, ଦକ୍ଷତା ଓ ବୈଷୟିକ ମନ୍ତ୍ରୀ ସାମିଲ। କାଲି ଯୋଗ ଦେଇପାରନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିଏମ୍ କହିଲେ, ଶିକ୍ଷା ଭିତ୍ତିଭୂମିକୁ କରାଯାଉଛି ସଶକ୍ତ। ପୂର୍ବ ସରକାରରେ ଠପ୍ ହୋଇଯାଇଥିଲା ପ୍ରାଥମିକ ଶିକ୍ଷା। ମନ୍ କି ବାତ୍ରେ ଓଡ଼ିଶାର ବେଲପଣାକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାର ବେଲପଣା ସହ ସୁସ୍ୱାଦୁ ସୁବର୍ଣ୍ଣରେଖା ଆମ୍ବକୁ ମଧ୍ୟ କଲେ ପ୍ରଶଂସା। ପେଟକୁ ଥଣ୍ଡା ରଖୁଥିବା ବେଲପଣା ପିଇବାକୁ ଦେଲେ ପରାମର୍ଶ। କହିଲେ, ଏହା କେବଳ ପାନୀୟ ନୁହେଁ, ଭାରତର ପରମ୍ପରାର ଏକ ଅଂଶ। ସୁପର ସଣ୍ଡେରେ ସୁପର ମୁକାବିଲା। ଆଜି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଆଇପିଏଲ୍ 2026ର ଫାଇନାଲ। ଟାଇଟଲ ମୁକାବିଲା ଡିଫେଣ୍ଡିଂ ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ହେବ କଡ଼ା ଟକ୍କର। କିଙ୍ଗ କୋହଲି ଓ ପ୍ରିନ୍ସ ଗିଲ୍ଙ୍କ ମଧ୍ୟରେ ହେବ ବଡ଼ ଲଢ଼େଇ।